ଅସନ୍ତୋଷ ବ୍ୟକ୍ତ କରିବା ଆରମ୍ଭ କଲେଣି। ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ, ପରୀକ୍ଷାର୍ଥୀଙ୍କ ଭିତରେ ଅସନ୍ତୋଷ ବିଭିନ୍ନ ସ୍ଥାନ ନଜରକୁ ଆସିଲାଣି। ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ଅଛନ୍ତି। ନିରୁପମା, ସାରା ଦେଶରେ 23 ଲକ୍ଷ ଛାତ୍ରଛାତ୍ରୀ ଏକ୍ଜାମ ଦେଇଥିଲେ। ପ୍ରଥମ ଥର ଏଟା ହେଉନି ତ୍ରୁଟି କିମ୍ବା ଅବ୍ୟବସ୍ଥା କିମ୍ବା ଅଭିଯୋଗ। ଗତ ଥର ବି ଅଭିଯୋଗ ଆସିଥିଲା, ଏଥର ବି ସେମିତି ଅଭିଯୋଗ ଆସିଛି।
ବନ୍ଦିତା, ନିଟ୍ ବିବାଦ ଆମେ ଯଦି ଦେଖିବା ପିଛା ଛାଡୁନି ବା ଅଡୁଆ ତୁଟୁନି ଆମେ ଯଦି କହିପାରିବା, କାରଣ ପ୍ରତିଥର କେବଳ ନିଟ୍ ୟୁଜି ନୁହେଁ, ନିଟ୍ ପିଜି ପରୀକ୍ଷାକୁ ମଧ୍ୟ ଦେଖିବା। ଆମେ ହାଇକୋର୍ଟର ଶୁଣାଣି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା, କେବେ ପରୀକ୍ଷା ହେବ, କିଭଳି ଭାବରେ ଛାତ୍ରଛାତ୍ରୀମାନେ ଆବେଦନ କରିବେ, କ'ଣ ନିୟମ କାନୁନ ରହିବ, ଏବଂ ଏଭଳି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ଯେଉଁ ଏନ୍ଟିଏ ରହିଛି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯାହାର କାମ କେବଳ ପରୀକ୍ଷା କରିବା, ସେ ବୋଧହୁଏ ମଧ୍ୟ ନିଜ ଦାୟିତ୍ୱ ସଠିକ୍ ଭାବରେ ତୁଲାଇ ପାରୁନାହିଁ ବୋଲି କେଉଁଠି ନା କେଉଁଠି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଗତ ବର୍ଷ ଯେତେବେଳେ ନିଟ୍ର ବଡ଼ ସ୍କାମ୍ ହୋଇଥିଲା, ତାକୁ ନେଇ ସାରା ଦେଶରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନୋତ୍ତର ସାମ୍ନା କରିବାକୁ ପଡ଼ିଥିଲା ଏବଂ ତାଙ୍କୁ ମଧ୍ୟ ଏକ ପ୍ରକାର କାଠଗଡ଼ାରେ ଛିଡ଼ା କରିଥିଲେ ସମସ୍ତେ। ଯେତେବେଳେ ଚଳିତ ବର୍ଷ ପୁଣି ସେଇ ସମାନ ଢଙ୍ଗରେ ସମାନ କଥା ଦୋହରାଇବାର ଦେଖିବାକୁ ମିଳୁଛି, ଏବେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି, ଅଭିଭାବକ, ଛାତ୍ରଛାତ୍ରୀ, ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି। ଏବଂ ଚଳିତ ବର୍ଷ ଆମେ ଯଦି କହିବା ରେକର୍ଡ ବ୍ରେକ୍ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 96% ଛାତ୍ରଛାତ୍ରୀ ଆବେଦନ କରିଥିବା ବା ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 96% ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ବୋଲି କୁହାଯାଉଛି। ଯେତେବେଳେ ସାରା ଦେଶରେ ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ ରେଜଲ୍ଟକୁ ଅପେକ୍ଷା କରି ବସିଥିଲେ, ତାରି ଭିତରେ ଖବର ଆସୁଛି ଯେ ନିଟ୍ ପରୀକ୍ଷା, ସର୍ବଭାରତୀୟ ମେଡିକାଲ ପ୍ରବେଶିକା ଭଳି ପରୀକ୍ଷାକୁ ରଦ୍ଦ କରିଦିଆଯାଇଛି। ୟାରି ଭିତରେ ଛାତ୍ରଛାତ୍ରୀମାନେ ଆମେ ଯେତିକି ବୁଝୁଥିଲୁ ସମସ୍ତେ ଅଚିନ୍ତାରେ ପାଠ ଶେଷ କରି ଘରକୁ ଯାଇଛନ୍ତି, କୋଚିଂ ସେଣ୍ଟରରୁ ପାଠ ମଧ୍ୟ ପଢ଼ା ସରିଯାଇଛି, ସେମାନେ ନିଜର ରେଜଲ୍ଟକୁ ମଧ୍ୟ ଅପେକ୍ଷା କରି ବସିଛନ୍ତି। ତେଣୁ ସମସ୍ତେ ଏକ ପ୍ରକାର ପାଠକୁ ବନ୍ଦ କରି ଅପେକ୍ଷା କରି ରହିଥିଲେ ଯେତେବେଳେ ରେଜଲ୍ଟ ବାହାରିବ, ୟା ପରେ କାଉନସିଲିଂ ପ୍ରୋସେସ୍ ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ନୂଆ ପରୀକ୍ଷା ପଢ଼ିବେ, କ'ଣ ନା ମେଡିକାଲ ପରୀକ୍ଷା, ମେଡିକାଲର ପାଠ ପଢ଼ିବେ।
ହୁଁ ହୁଁ
କିନ୍ତୁ ତାରି ଭିତରେ ତାଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ। ଏ ପ୍ରତିକ୍ରିୟା ଶୁଣି ଛାତ୍ରଛାତ୍ରୀମାନେ କେଉଁଠି ନା କେଉଁଠି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ କିଛି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ଆମେ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ସିଧାସଳଖ ସମସ୍ତଙ୍କୁ ଶୁଣାଇବୁ ଯେ କ'ଣ ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ ରହିଛି। କିନ୍ତୁ ପ୍ରଥମ ପ୍ରତିକ୍ରିୟା ଯାହା ମିଳିପାରୁଛି, ଛାତ୍ରଛାତ୍ରୀମାନେ ଭାଙ୍ଗି ପଡ଼ିଛନ୍ତି। ରାଜସ୍ଥାନର କେଉଁ ଗୋଟିଏ ଅଞ୍ଚଳରୁ ଗେସ୍ ପେପର ପରୀକ୍ଷା ଲିକ୍ ହେବା, ପ୍ରଶ୍ନପତ୍ର ଲିକ୍ ହେବା ଏକ ପ୍ରକାର ସମସ୍ତଙ୍କୁ ଚିନ୍ତାରେ ପକାଇଛି ଏବଂ ଏଭଳି ସ୍ଥିତି ବାରମ୍ବାର ଆଗକୁ ନ ଘଟିବ ବୋଲି କିଏ ଦାୟିତ୍ୱ ଉତ୍ତରଦାୟୀ ରହିବ ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇସାରିଛି।
ନିରୁପମା, ଏଇ ନିଟ୍ ପରୀକ୍ଷାରେ ଏତେ ଅଧିକ କଡ଼ା ସୁରକ୍ଷା ବଳୀକୁ ମେଣ୍ଟେନ୍ କରାଯାଏ, ଏତେ ଅଧିକ ସୁରକ୍ଷା ପ୍ରୋଟୋକଲକୁ ମେଣ୍ଟେନ୍ କରାଯାଏ ଯେ ପିଲାମାନଙ୍କୁ ସେମାନେ କୌଣସି ଗହଣା ପରିଧାନ କରି ଯାଇପାରିବେ ନାହିଁ କିମ୍ବା ହାତରେ କୌଣସି ପ୍ରକାର ଏମିତି ଜିନିଷ ନେଇକି ଯାଇପାରିବେନି ଯୋଉଟା ତାଙ୍କର ଏକ୍ଜାମରେ ଦରକାର ନୁହେଁ।
ଯଦି ନିଟ୍ ଭଳି
ଶରୀରରେ ବି କୌଣସି ପ୍ରକାର ଗହଣା କିମ୍ବା ଅଳଙ୍କାର ରହିବ ନାହିଁ। ଏସବୁ ପ୍ରୋଟୋକଲକୁ ଫଲୋ କରିକି ପିଲାମାନେ ଯେତେବେଳେ ମେଣ୍ଟାଲି ଏତେ ପ୍ରିପେୟାର ହେଇକି ଯାଇଥାନ୍ତି ପରୀକ୍ଷା କେନ୍ଦ୍ର ଭିତରକୁ, ତା ଭିତରେ ହଠାତ୍ ଏମିତି ଏକ୍ଜାମ ପୋଷ୍ଟପୋନ୍ ହେଇଯିବା, ପୁଣି ଥରେ ସେଣ୍ଟର ରିସେଣ୍ଟର କରାଯିବ ବିଭିନ୍ନ ସ୍ଥାନରେ, ସେ ସବୁ ଡେଷ୍ଟିନେସନରେ ତାଙ୍କ ସୁରକ୍ଷାକୁ ସ୍ଥିର କରାଯିବ, ଏସବୁ ପୁରା ହାଇ ଟାସ୍କ ଭଳିଆ ଲାଗୁଛି, ଚ୍ୟାଲେଞ୍ଜିଂ ଭଳିଆ ଲାଗୁଛି ଆଗାମୀ ସମୟରେ।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହିଲେ, ନିଟ୍ ପରୀକ୍ଷା ଦେବା ପାଇଁ ହେଲେ ଆଡମିଟ୍ କାର୍ଡର ପଛପଟେ ସ୍ୱତନ୍ତ୍ର ନିୟମାବଳୀ ଲେଖାଯାଇଛି। ଏଇଟା ଅଫଲାଇନ୍ର ପରୀକ୍ଷା, ଡଟ୍ ପେନ୍ ମଧ୍ୟ ଛାତ୍ରଛାତ୍ରୀମାନେ ନେଇପାରିବେ ନାହିଁ, ତାଙ୍କୁ ପେନ୍ ପେପର ସବୁକିଛି ଭିତରୁ ହିଁ ଯୋଗାଇ ଦିଆଯାଇଥାଏ, ସେଣ୍ଟର ପକ୍ଷରୁ ପିଲାମାନଙ୍କୁ ଯୋଗାଇ ଦିଆଯାଇଥାଏ। ପାଣି ବୋତଲ ମଧ୍ୟ ସାଙ୍ଗରେ ନେଇପାରିବେ ନାହିଁ, ଘଣ୍ଟା ତ ଦୂରର କଥା, କୌଣସି ପ୍ରକାରର ସ୍ମାର୍ଟ ୱାଚ୍, ଡିଜିଟାଲ ୱାଚ୍ କିମ୍ବା ଆମେ ଯଦି କହିବା କାନଫୁଲ, ଆପଣ କହିଲେ ଚଳିତ ଥର ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନେ ପ୍ରବେଶ କରୁଥିଲେ ଦେଖିବାକୁ ମିଳିଥିଲା ସାର୍ଟରେ ଲାଗିଥିବା ଚେନ୍ କିମ୍ବା ବଡ଼ ବଟନକୁ ସେମାନେ କାଟିକି ରଖିଦେଇଥିଲେ। ତେଣୁ ଯେଉଁଠି କଡ଼ାକଡ଼ି ସୁରକ୍ଷାକୁ ଅବଲମ୍ବନ କରାଯାଉଛି, ପରୀକ୍ଷାପତ୍ର ବାସ୍ତବରେ ଲିକ୍ କଲା କିଏ? ଏଠି ପିଲାଙ୍କ ମନରେ, ପିଲାଙ୍କଠାରେ ପ୍ରଶ୍ନପତ୍ର ଆଦୌ ଆସୁନାହିଁ, ପିଲାଙ୍କ ପାଖକୁ ଏକଦମ ଆମେ ଯଦି କହିବା ଦୋଷ ଆସୁନାହିଁ। ତେଣୁ ଏହା ନିଶ୍ଚିତ ଭାବେ କୋଉଠି ନା କୋଉଠୁ ଆଡମିନ୍ ତରଫରୁ ଭୁଲ ହୋଇଥିବା କୁହାଯାଉଛି। ଛାତ୍ରଛାତ୍ରୀଙ୍କ ତରଫରୁ କୌଣସି ପ୍ରକାର ଭୁଲ ହୋଇଥିବା ବା ସେଇ ପରୀକ୍ଷା କେନ୍ଦ୍ରରୁ ଲିକ୍ ହୋଇଥିବା ମଧ୍ୟ ଜଣାପଡ଼ୁନାହିଁ। କାରଣ ଯାହା କୁହାଯାଉଛି, ରାଜସ୍ଥାନର ଆମେ ଶୁଣୁଥିଲୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଯେ ପରୀକ୍ଷା ପୂର୍ବରୁ ହିଁ ପ୍ରଶ୍ନପତ୍ର ଘୁରି ବୁଲୁଥିଲା, ଯାହା ପରବର୍ତ୍ତୀ ସମୟରେ ପରୀକ୍ଷା ଶେଷ ପରେ ଧରାପଡ଼ିଛି ଏବଂ ଏହାକୁ ଅଭିଯୋଗ କରିବା ପରେ ଏନ୍ଟିଏ ମଧ୍ୟ ଏହାକୁ ସ୍ୱୀକାର ନିଶ୍ଚିତ ଭାବରେ କରିଛି, ଯେଉଁଥିପାଇଁ ପରୀକ୍ଷାକୁ ରଦ୍ଦ କରିଦେଇଛି। ତେଣୁ ଏଠି ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଏନ୍ଟିଏ ଉପରେ ପ୍ରଶ୍ନ ଆସୁଛି ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ୟାକୁ ନେଇ ଉତ୍ତରଦାୟୀ ମଧ୍ୟ ରହିବାକୁ କୁହାଯାଉଛି।
ହେଲେ ବାରମ୍ବାର ଏମିତି ଅଭିଯୋଗ ଏବଂ ଯୁକ୍ତିର ଯେତେବେଳେ ସତ୍ୟତା ସାମ୍ନାକୁ ଆସେ ନିରୁପମା, ପିଲାମାନେ ତ ନିହାତି ମନୋବଳ ସେମାନଙ୍କର ଭାଙ୍ଗିବାଟା ସ୍ୱାଭାବିକ।
ତେଣୁ ବଡ଼ କଥା ହେଉଛି ଯେଉଁ 23 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ମେଡିକାଲ ପ୍ରବେଶିକା ପରୀକ୍ଷା ଦେଇଛନ୍ତି।
ଅଭିଭାବକମାନେ ମଧ୍ୟ ଦୃଢ଼ ଯେଉଁମାନେ ଥିବେ ନିଟ୍ ଏକ୍ଜାମକୁ ନେଇକି, ସେମାନଙ୍କର ବି ମନୋବଳ ଭାଙ୍ଗିବାଟା ସ୍ୱାଭାବିକ, କିନ୍ତୁ ସେ କ୍ଷେତ୍ରରେ ଏନଟିଏ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନେଉନାହିଁ? ପ୍ରତିବର୍ଷ ଏମିତି ଘଟଣା ସାମ୍ନାକୁ ଆସିଲା ପରେ ବି କାହିଁକି ଏମିତି ଖାମଖିଆଲି ଭାବରେ ଛଡ଼ାଯାଉଛି? ଯଦି ପିଲାଙ୍କୁ ରେଷ୍ଟ୍ରିକ୍ଟ କରି ରଖାଯାଉଛି, କାହିଁକି କ୍ୱେଶ୍ଚିନ୍ ପେପରକୁ ପୂର୍ବରୁ ସେମିତି ରେଷ୍ଟ୍ରିକ୍ଟେଡ୍ ୱେରେ କୌଣସି ପ୍ରକାର ଯେମିତି ଅପବ୍ୟବହାର କିମ୍ବା ଲିକ୍ ଆଉଟ୍ ନ ହେବ, ତା ଉପରେ କନସର୍ନ କାହିଁକି ହେଉନାହାନ୍ତି ବିଭାଗ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନର।
ଦେଖନ୍ତୁ, ଏନଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗତକାଲି ନିଜର ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲା ଯେ କିଭଳି ଭାବରେ ପ୍ରଶ୍ନପତ୍ରକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା ଏବଂ ପୋଲିସ ପ୍ରୋଟେକ୍ସନ ସହିତ ପରୀକ୍ଷା କେନ୍ଦ୍ରକୁ ଯାଇଥିଲା ଏବଂ ପରୀକ୍ଷା କେନ୍ଦ୍ରରେ ଯେଉଁ ନିୟମାବଳୀ ରହିଛି ସେହି ଅନୁସାରେ ପ୍ରଶ୍ନପତ୍ରକୁ ଖୋଲା ଯାଇଥିଲା। ଯଦି ଏନଟିଏ ନିଜର ପ୍ରତିକ୍ରିୟାରେ ଏତିକି କହୁଛି, ଯଦି ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରବେଶ କରିବା ପାଇଁ ଦିଆଯାଉଛି, ତନ୍ନ ତନ୍ନ ଯାଞ୍ଚ କରାଯାଉଛି, ତେବେ ବାସ୍ତବରେ ଭୁଲ ରହିଲା କେଉଁଠି? ଏତେ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା କେମିତି? କେଉଁଠୁ ତ୍ରୁଟି ହୋଇଛି? ପ୍ରିଣ୍ଟିଂ ପ୍ରେସ୍ରୁ ତ୍ରୁଟି ହୋଇଛି କି କେଉଁଠୁ ତ୍ରୁଟି ହୋଇଛି, ତାର ମଧ୍ୟ ତଦନ୍ତ ହେବା ନିହାତି ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଏନଟିଏ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ ରହିବା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିବା କଥା। ଏବଂ ବାସ୍ତବରେ ମେଡିକାଲ ପ୍ରବେଶିକା ପରୀକ୍ଷାକୁ ଯଦି ଏତେ ଖାମଖିଆଲି ଭାବରେ ନିଆଯିବ, ସେମାନେ ଯେଉଁମାନେ ଆଗକୁ ଜନଜୀବନର ଟ୍ରିଟମେଣ୍ଟ କରିବା ପାଇଁ ଯାଉଛନ୍ତି, ଡାକ୍ତର ହେବା ପାଇଁ ଯାଉଛନ୍ତି, ସେମାନେ କିଭଳି ଭାବରେ ପାଠ ପଢ଼ି ଆଗକୁ ଯିବେ ତା ଉପରେ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ପୁରା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଲାଣି ନିରୁପମା।
ତେଣୁ ସେସବୁକୁ ନେଇ ଯେଉଁ ସିବିଆଇ ବର୍ତ୍ତମାନ ତଦନ୍ତ କରିବା ପାଇଁ ଗୋଟିଏ
ଏ ନେଇକି ବିଭାଗ ତରଫରୁ ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି, ପିଲାମାନଙ୍କୁ ବୁଝେଇବାର ଆବଶ୍ୟକତା ରହିଛି। ଇଏ ଗୋଟେ ଏମିତି ସିଚୁଏସନ, ସେମାନଙ୍କ ମନୋବଳ ଦୃଢ଼ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ କେବେ ଡେଟ୍ ଆସୁଛି, ରେଜଲ୍ଟ କେବେ ଆସୁଛି, ସେ ସବୁ ତ ପର କଥା, କିନ୍ତୁ ବର୍ତ୍ତମାନ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ପରୀକ୍ଷା ବାତିଲ ହୋଇଛି, ସେମାନେ କିପରି ସ୍ଥିର ରହିପାରିବେ ତାହା ଗୋଟେ ବର୍ତ୍ତମାନ ସମୟର ଗୋଟେ ବଡ଼ ଆହ୍ୱାନ। ଧନ୍ୟବାଦ।